ଆକାଶରୁ ଖସି ପଡ଼ିବ ଲୁନା-୨୫। ସଙ୍କଟରେ ଏବେ ଋଷର ମୁନ ମିଶନ। ଏଭଳି କିଛି ବଡ଼ ଖବର ଏବେ ସାମ୍ନାକୁ ଆସିଛି, କାରଣ ରୁଷିଆର ମୁନ ମିଶନ ଲୁନା-୨୫ ପାଇଁ ବଢ଼ିଯାଇଛି ମୁସ୍କିଲ। ଦୀର୍ଘ 47 ବର୍ଷ ପରେ ଚନ୍ଦ୍ରପୃଷ୍ଠକୁ ରୁଷିଆ ପଠାଇଥିଲା ଲୁନା-୨୫। କିନ୍ତୁ ଏବେ ଏଥିରେ ଦେଖାଦେଇଛି ଯାନ୍ତ୍ରିକ ତ୍ରୁଟି। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପୂର୍ବରୁ ନିଜର କକ୍ଷପଥ ପରିବର୍ତ୍ତନ କରୁଥିବା ବେଳେ ଲୁନା ମହାକାଶ ଯାନରେ ଅସ୍ୱାଭାବିକ ସ୍ଥିତି ଦେଖାଦେଇଛି। ଏନେଇ ରୁଷିଆର ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଲୁନା-୨୫ର ଅବତରଣ ପାଇଁ ଋଷ ଲକ୍ଷ୍ୟ ରଖିଥିଲା। ଅପରେସନ ବେଳେ ଅଟୋମେଟିକ୍ ଷ୍ଟେସନରେ ଅସ୍ୱାଭାବିକ ସ୍ଥିତି ଦେଖାଦେଇଥିଲା। ଏଥିପାଇଁ ନିର୍ଦ୍ଦିଷ୍ଟ ପାରାମିଟର ଅନୁସାରେ ମ୍ୟାନ୍ୟୁଭର କରାଯାଇନି। ମହାକାଶ ବିଜ୍ଞାନୀମାନେ ଏହା ଉପରେ ଅନୁଧ୍ୟାନ ଜାରି ରଖିଛନ୍ତି। ଗତ 11 ତାରିଖରେ ଋଷ ଲୁନା-୨୫ ମିଶନ ଆରମ୍ଭ କରିଥିଲା। ମହାକାଶ ଯାନ ପ୍ରାୟ ବର୍ଷେ କାଳ ସେଠାରେ ରହିବା ସହ ସେଠାରୁ ନମୁନା ସଂଗ୍ରହ କରିବା ଓ ମୃତ୍ତିକା ବିଶ୍ଳେଷଣ କରିବାକୁ ଲକ୍ଷ୍ୟ ରଖିଛି ଋଷ। 1 ଅଗଷ୍ଟରେ ଋଷର ଲୁନା-୨୫ ମିଶନ ଆରମ୍ଭ ହୋଇଥିଲା। ବୁଧବାର ଦିନ ସଫଳତାପୂର୍ବକ ଲୁନା-୨୫କୁ ଚନ୍ଦ୍ରମା କକ୍ଷରେ ସ୍ଥାପିତ କରାଯାଇଥିଲା। କିନ୍ତୁ ଏବେ ସଙ୍କଟରେ ପଡ଼ିଯାଇଛି ଋଷ। ବିଫଳ ହୋଇଯିବ ତାର ମୁନ ମିଶନ। ଲ୍ୟାଣ୍ଡିଂ ପୂର୍ବରୁ ଦେଖାଦେଇଛି ଯାନ୍ତ୍ରିକ ତ୍ରୁଟି। ପ୍ରାକ୍ ଅବତରଣ କକ୍ଷପଥକୁ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅସ୍ୱାଭାବିକ ପରିସ୍ଥିତିର ସାମ୍ନା କରିଛି। ଆସନ୍ତାକାଲି ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଲୁନା-୨୫ ଅବତରଣ ପାଇଁ ଋଷ ଲକ୍ଷ୍ୟ ରଖିଥିଲା। ଶେଷରେ ଋଷର ସବୁ ଫସର ଫାଟିଗଲା। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।